ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଖାଇବା ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। ଭାତ ଥୁଆ ହେଇଛି ଏଠି। ଇଏ ହେଉଛି ପଡ଼ିଶା ଘର ଚିକେନ, ପଡ଼ିଶା ଘର ଘାଣ୍ଟ, ଇଏ ହେଉଛି ଆମ ଘାଣ୍ଟ, ଇଏ ହେଉଛି ପଡ଼ିଶା ଘର ଚିକେନ। ତେଣୁକରି ସବୁ ଜିନିଷକୁ ଆପଣମାନେ ଦେଖିଲେ, ଯେଉଁମାନେ ଖାଇବା କଥା ଆସନ୍ତୁ। ହେଇ ଇଏ ପଡ଼ିଶା ଘରୁ ପିଆଜ ଆଇଛି, ପିଆଜ ଥୁଆ ହେଲା। ବର୍ତ୍ତମାନ ହେଇ ପଡ଼ିଶା ଘର ପୂଜା ସେଠି ବଇଛି। ହଁ, ପଡ଼ିଶା ଘର ପୂଜା ଇଚ୍ଛା ଖାଇବ ସେଠି, ପଡ଼ିଶା ଘର କଣ୍ଢେଇ। ଇଏ କେହି ନିଜର ନୁହଁ, ସବୁ ପଡ଼ିଶା ଘର। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଖାଇବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବୁଧବାର ଅଛି। ବୁଧବାର ଆଜି ମୁଁ ବି ଘରେ ଅଛି, ଡ୍ୟୁଟିରୁ ଆସିକିରି ଘରେ ଅଛି। ତ ଆଜି ବାପା ବୋଉ ଏସବୁ କେହି ନାହାନ୍ତି, ଯାଇଛନ୍ତି କଟକ ଯାଇଛନ୍ତି। ତେଣୁକରି ଆଜି କିଛି ଭାବିଲି କିଛି ଗୋଟେ ନନଭେଜ୍ ଆଇଟମ୍ ଘରେ ବନେଇବି। ତେଣୁକରି କ'ଣ ବନେଇବି ବୋଲି ଚିନ୍ତା କରୁ କରୁ ହଠାତ୍ ନଜର ଉପରକୁ ଆସିଲା ମାଛ ଆସିଲା, ତା ସହିତ ମାଛ ସହିତ ଚିଙ୍ଗୁଡ଼ି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଇଏ ହେଉଛି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ଅଛି, ମାଛ ବି ରହିଛି। ତେଣୁକରି ମାଛ ଚିଙ୍ଗୁଡ଼ି ତାକୁ ଗୋଟେ ଘାଣ୍ଟ ବା ଯେଉଁଟା ତଡ଼କା ବୋଲି କହନ୍ତି, ଭାବିଛି ତଡ଼କା ଟାଇପ୍ର କରିବି। ତେଣୁକରି ଆପଣମାନେ ମୋ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତେଣୁକରି କ'ଣ କେମିତି ମୁଁ ବନଉଛି ତ ସେଇଟା ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆସନ୍ତୁ ବର୍ତ୍ତମାନ ବନେଇବା। ଦେଖିପାରୁଥିବେ ଏଠି ଗ୍ୟାସ୍ ରେଡ଼ି, ଗ୍ୟାସ୍ ଉପରେ କଢ଼େଇ ରେଡ଼ି। ବର୍ତ୍ତମାନ ଗ୍ୟାସ୍ ଲଗେଇବା, ତାପରେ ତାର କ'ଣ ଆବଶ୍ୟକୀୟ ସାମଗ୍ରୀ ରହିଛି ସବୁ ଇଏ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି କଟା ପିଆଜ ରହିଛି, ତା ସହିତ ଟମାଟୋ ରହିଛି, ଏଠି ଅଦା ରସୁଣ ଛେଚା ରହିଛି, ସାଇଡ଼ରେ ଆଳୁ ରହିଛି। ଏଠି ମସଲା ମସଲି ସବୁ ବାହାର କରି ରଖି ଦିଆଯାଇଛି। ତ ଏଠି ଦେଖିପାରୁଥିବେ ଏଇସବୁ ମସଲା ସବୁ ମୁଁ ପକେଇଛି। ଆଉ ଏପଟରେ ଚିଙ୍ଗୁଡ଼ି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ତେଲ। ବର୍ତ୍ତମାନ ଗ୍ୟାସ୍ ଲଗେଇବି। ବର୍ତ୍ତମାନ ଗ୍ୟାସ୍ଟା ଲଗା ହବ। ବର୍ତ୍ତମାନ ଗ୍ୟାସ୍ ଲାଗିଗଲା, ଆପଣମାନେ ଦେଖିପାରୁଥିବେ କଢ଼େଇ ଏକ ପ୍ରକାର ରେଡ଼ି ହେଇକି ରହିଛି। ତେଣୁକରି ୟା ଦେହରେ ଚୁଙ୍ଗୁଡ଼ିଟା ଭଜା ହେଇଥିଲା। ତେଣୁକରି ଗ୍ୟାସ୍ଟା ଟିକେ କଢ଼େଇଟା ପାଚିଲେ ଆମେ ତେଲ ପକେଇବା। ଯେହେତୁ କଢ଼େଇ ପାଚିନି, ବର୍ତ୍ତମାନ ତେଲ ପକେଇବା ନା। ବର୍ତ୍ତମାନ କଢ଼େଇ ପାଚି ଆସିଲାଣି, ତେଲ ଟିକେ ପକେଇବା। ତ ଆପଣମାନେ ଦେଖିପାରୁଥିବେ ତେଲ ପଡ଼ିଲା, ତେଲ ପଡ଼ିଗଲା। ତେଲ ଟିକେ ଗରମ ହେଇକିରି ଆସିଲେ ତା ଦେହରେ ଆମେ ଟିକେ ଫୁଟଣ ଫୁଟେଇବା। ତେଣୁକରି ତେଲ ତ ଇଚ୍ଛା ଗରମ ହେଇନି, ଫୁଟଣ ରାଗ ଏସବୁ ପଡ଼ିକିରି ଫୁଟା ହେବ। ତେଣୁକରି ପ୍ରଥମେ ଆମେ ଲଙ୍କାଟା ପକେଇଦେଲେ। ଲଙ୍କା ପକେଇକିରି ଟିକେ ଖଚର ଖଚର କରିଦେବା। ତେଲ ପାଚିନି, କିନ୍ତୁ ମୁଁ ଲଙ୍କାଟା ପକେଇଦେଲି, ପାଚିବ ପଡ଼ିବ ଆଉ କ'ଣ। ବର୍ତ୍ତମାନ ଜିରା ପକେଇଦେବା, ଯେହେତୁ ତେଲ ପାଚି ଆସିଲାଣି, ତେଣୁକରି ଟିକେ ଜିରା ପଡ଼ିଗଲା। ଜିରା ପରେ ପରେ ଆପଣମାନେ ତ ଜାଣିଥିବେ ପିଆଜ ଟିକେ ପକେଇବା। ଯେହେତୁ ଜିରା ଇଏ ହେଇ ଆସିଲାଣି, ତେଣୁକରି ପିଆଜ ପକେଇବା। ପିଆଜ ପକେଇକିରି ଖଚର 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 ଟିକେ କରିଦେବା। ପିଆଜ ପକେଇକିରି ଆପଣମାନେ ଦେଖିପାରୁଥିବେ ପିଆଜ ପଡ଼ିକିରି ଟିକେ ଖଚର ଖଚର ହେଲା। ତ ଆପଣମାନେ ଦେଖିପାରୁଥିବେ ପିଆଜ ଆଉ ଟିକେ ନାଲି ପଡ଼ି ଆସିଲେ ତାପରେ ଆମେ ଟମାଟୋ ପକେଇବା। ଯେହେତୁ ପିଆଜ ଆଉ ଟିକେ ବ୍ରାଉନ୍ କଲର୍ ହଉ, କାହିଁକିନା ବ୍ରାଉନ୍ ହେଇନି, ବ୍ରାଉନ୍ ହେବା ପାଇଁ ଆମେ ପିଆଜ ବର୍ତ୍ତମାନ ହେଇ ଆସିଲାଣି, ତେଣୁକରି ଟମାଟୋରୁ ପକେଇଦେବା। କାହିଁକିନା ପିଆଜ ଯେହେତୁ ହେଇ ଆସିଲାଣି, ପିଆଜ ଗୁଣ୍ଡରୁ ଗୁଣ୍ଡରୁ ହେଇ କଟା ହେଇଥିଲା, ତେଣୁକରି ଯାହା ବି ହେଲେ ଜଲ୍ଦି ସେଇଟା ହେବ। ତାପରେ ଟିକେ ଗ୍ୟାସ୍ ଅଧିକ ଭୋଲ୍ଟେଜ୍ ଦିଆ ହେଇଯାଇଛି ଗ୍ୟାସ୍ଟା, ଆପଣମାନେ ଦେଖିପାରୁଥିବେ। ତେଣୁକରି ସେ ପିଆଜଟା ଜଲ୍ଦି ହେଇଗଲା। ତ ଦେଖିପାରୁଥିବେ ବର୍ତ୍ତମାନ ଟମାଟୋ ପଡ଼ିକି ଟିକେ ଖଚର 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 ଟିକେ କରିଦେବା। ଟମାଟୋ ପଡ଼ିକି ଟିକେ ଖଚର ଖଚର ହେଇଗଲା। ତ କ'ଣ ଆଉ କହିବି, ଭିଡ଼ିଓ ଟିକେ ଏବେ ବନେଇ ପାରୁନି, ଆଗ ଭଳି ଆଉ ଭିଡ଼ିଓ ବନେଇ ପାରୁନି, ସମୟ ହେଉନି, ତେଣୁକରି ଭିଡ଼ିଓ ବନେଇ ପାରୁନି। ଯାହା କିଛି ସମୟ ହେଉଛି, ଆଜି ଭାବିଲି କିଛି ବନେଇ ଦେବା ପାଇଁ। ତେଣୁକରି ଆପଣମାନେ ତ ଦେଖିଲେ ଟମାଟୋ ମୁଁ ପକେଇ ସାରିଛି। ତେଣୁକରି ଟମାଟୋ ଟିକେ ହେବା ପାଇଁ ସମୟ ଲାଗିବ। ଟମାଟୋ ଟିକେ ଇଏ ହେଇଗଲେ ତାପରେ ଆମେ ଦେଇଦେବା ଅଦା ରସୁଣ ଛେଚାଟା ପକେଇଦେବା। ତ ଚାଲନ୍ତୁ ଦେଖିବା କ'ଣ କେତେ ବାଟ ଗଲା। ତ ବର୍ତ୍ତମାନ ଦେଖିପାରୁଥିବେ ଟମାଟୋ ପ୍ରାୟତଃ ହେଇ ଆସିଲାଣି, ପ୍ରାୟତଃ ଟମାଟୋ ହେଇ ଆସିଲାଣି। ଟିକେ ହାଲୁକା ହାଲୁକା ପାଣି ଟିକେ ଦେବା, ଜଷ୍ଟ ହାଲକା।
ବେଶୀ ଦେବାନି, ବେଶୀ ଦେଲେ ଭୁଲ ଭାଲ ହେଇଯିବ। ଜଷ୍ଟ ଟିକେ ନାକୁରୁ ହେଇ ଏତିକି ଏତିକି ଦେଲେ ବି ହେଇଯିବ, କିଛି ଅସୁବିଧା ନାହିଁ। କାହିଁକିନା ଟମାଟୋ ହେଇ ଆସିଲାଣି।
ଆଙ୍କୁଡ଼ି
ଟମାଟୋ ଯେହେତୁ ଆପଣମାନେ ଦେଖିପାରୁଥିବେ, ଆଉ ଟିକେ ଜାକୁ ଜାକୁ ହେଇଗଲେ ତାପରେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ତ ବର୍ତ୍ତମାନ ଟମାଟୋ ହେଇଗଲାଣି ପ୍ରାୟତଃ। ଆମେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଯେତିକି ଯାହା ହେଇଥିଲା ଟିକେ ନାକୁରୁ, ଅଦା ରସୁଣ ଛେଚା ଟିକେ ପକେଇଦେବା।
ମୋ ନାଁ କଣ ପଡିବ କି ତା ନାଁ ପଡିବ?
ଅଦା ରସୁଣ ଛେଚା ପଡ଼ିଗଲା। ଅଦା ରସୁଣ ଛେଚା ଯେହେତୁ ପଇଲା, ତେଣୁକରି ବର୍ତ୍ତମାନ ଅଦା ରସୁଣର ଯେଉଁ ଛେଚାଟା ସିଏ କ'ଣ ନା ତା ସହିତ ମିଶିବ। ମିଶିଲା ପରେ ତାପରେ ମସଲା ମସଲି ପଡ଼ିବ। ଯେତେବେଳେ ଟିକେ ମୁଁ ରୋଷେଇ କରେ, ଯାହା ବି ହେଲେ ଟିକେ କରିକା ନ ବାଡ଼େଇଲେ ହେବନି। ତାପରେ ଦେଖନ୍ତୁ, ଏଠି ମୋ ଝିଅ ତାର ଟିକେ ନଟଖଟ ଦେଖ। ଏଇ ମୋ ଝିଅ ତାର ବଇଛି ଏଠି, ଏଇ ବଣ୍ଟି ତାକୁ ଧରିଛି। ଏଇ ଭାରି ଦୁଷ୍ଟ ହେଉଛି, ହେଇ ଭାରି ଦୁଷ୍ଟ ହେଉଛି। ଏପଟରେ ମୋ ମାମୁଁ ଘର ମା, ଆପଣମାନେ ତ ତାକୁ ଦେଖିଥିବେ, ମୋର ପୂର୍ବତନ ଭିଡ଼ିଓରେ ଦେଖିଥିବେ। ଆଉ ଏପଟରେ ମୋ ଝିଅ ହେଇ ଦେଖୁନ, ଏ ଧନ, ଏଇ କ'ଣ ଲୋ ବାପା, ତା ଖେଳକୁ ଟିକେ ଦେଖନ୍ତୁ। ଏଇ ବାୟାଣୀ, ଇଆଡ଼େ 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 ଇଆଡ଼େ। ଏଇ ସିଏ ତାର ଖେଳିବାରେ ବ୍ୟସ୍ତ। ହଉ, ବର୍ତ୍ତମାନ ଯିବା ଆମେ ଆମ ରୋଷେଇ ଦେଖିବା। ଜଷ୍ଟ ପାଣି ଟିକେ ଦେଇଦେବା, କାହିଁକିନା
ମୋବାଇଲରେ ଭିଡିଓ କରୁଛନ୍ତି, ୟୁଟ୍ୟୁବରେ ଛାଡ଼ିବେ।
ପାଣି ଟିକେ ଦେଇଦେବା, କାହିଁକିନା ୟାକୁ ଟିକେ ଇଏଟା ଟିକେ ଇଏ ହଉ, କଷିବାଟା ଟିକେ ଯେତେ ରଗଡ଼ ହବ ତରକାରୀର ସ୍ୱାଦଟା ସେତେ ବାହାରିବ। ତେଣୁକରି ଟିକେ ସେ ଫୁଟିବାକୁ ସମୟ ଦେଇଦେବା। ମାନେ ଦେଖିପାରୁଥିବେ ପୋଜିସନ୍ ଉପରକୁ ଆସିଗଲାଣି, ତେଣୁକରି ଟିକେ ହଳଦୀ ପକେଇଦେବା। ହଳଦୀ ପକେଇ ନଥିଲି, ହଳଦୀ ଟିକେ ପକେଇଦେବା। ଏତିକି ପକେଇଲେ ହେବ, କାହିଁକିନା 2-3 ଜଣ ଖାଇଲା ଭଳିଆ ଜିନିଷଟା ହେଉଛି। ତେଣୁକରି ବେଶୀ ହଳଦୀ କାହିଁ ପକେଇବା। ହଳଦୀ ଟିକେ ପକେଇଦେଲେ ଟିକେ ହାଲକା ପାଣି ଦେଇଦେବା, କାହିଁକିନା ତଳଟା ଲାଗୁଛି। ତଳଟା ଲାଗିଯାଉଛି, ତେଣୁକରି ଟିକେ ପାଣି ଟିକେ ଦେଇଦେବା। ତଳଟା ନ ଲାଗିବା ପାଇଁ ଟିକେ ପାଣି ଦେଇଦେଲେ ବାସ୍। ପାଣି ଦେଲା ପରେ ସାଇଡ଼୍ କରିଦେଲେ ହଳଦୀଟାକୁ। ବର୍ତ୍ତମାନ ଦେଖିପାରୁଥିବେ, ଆଉ ଟିକେ ପାଣି ଦେବା, କାହିଁକିନା ଆଉ ଟିକେ ପାଣି ଖୋଜୁଛି। ଆଉ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇକିରି ତାକୁ ଭଲ ଭାବରେ ଟିକେ ତଳୁ ଏଠି ଦେଖିପାରୁଥିବେ। ବାସ୍। ତ ବର୍ତ୍ତମାନ ଦେଖୁଛନ୍ତି, ଲୁଣଟା ପକେଇବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା, କାହିଁକିନା ଅଳ୍ପ ରୋଷେଇ, ତେଣୁକରି ଏତେ କାହିଁ ଲୁଣ ପକେଇବା। ସେପଟରେ ଝିଅ କାନ୍ଦିଲାଇ ମୋର, କାହିଁକିନା ସେ ଖାଇସାରିଛି, ସେ ଶୋଇବ ବୋଲି, ତାର ଶୋଇବା ଟାଇମଟା, ତେଣୁକରି ସେ ଟିକେ ତାର କାନ୍ଦା କଟା ଆରମ୍ଭ ହେଇଗଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ମସଲା ସବୁ ମୁଁ ରଖିଥିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମର କାଶ୍ମୀର ଚିଲି, ଯାହା ସବୁ ଥିଲା ମସଲା ମସଲି, ମିଟ୍ ମସଲା ସବୁ ଏକାଥରକେ ପାଣି କରିକିରି ଆ ଦେହରେ ଢାଳିଦେଲି। ବୁଝିପାରୁଛନ୍ତି? ଆଉ ଟିକେ ପାଣି ଆ ଦେହରେ ଦେବା, କାହିଁକିନା ଦେଖନ୍ତୁ, ଆଉ ଟିକେ ପାଣି ନଦେଲେ ମସଲା ଫସଲା ଲାଗିଛି ନା। ଦେଇଦେଲେ, ଦେଇକିରି ଜଷ୍ଟ ଆକୁ ଟିକେ ଖେଳେଇ ଦେବା। ମସଲା ପଡ଼ିଗଲା, ଖେଳେଇ ଦେଲେ, ଖେଳେଇ ଦେଇକିରି ତାକୁ ଫୁଟେଇ ଦେବାକୁ ଛାଡ଼ିଦେବା। ମସଲାଟା ଯେତେ ଫୁଟିବ, ମସଲାଟାକୁ ଫୁଟେଇ ଦେବାକୁ ଛାଡ଼ିଦେବା, ବାସ୍। ମାନେ ଦେଖିପାରୁଥିବେ, ମସଲା ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ଆମେ ଆଳୁଟା ପକେଇଦେବା। ଏ ଯେଉଁ ଆଳୁ ରହିଛି, ଆଳୁକୁ ଆଧିରେ ପକେଇଦେବା।
ଆଳୁ ପକେଇକିରି ଚିକଣ କିରି ଗୋଳେଇ ଦେବା। ଆଳୁଟା ପକେଇବା ଯେ ଆଳୁ ପକେଇଦେବା, ଚିକଣ କରି ଗୋଳେଇ ଦେବା। ତ ବର୍ତ୍ତମାନ ଆଳୁକୁ ଭଲ ଭାବରେ ମସଲା ସହିତ ମିଶ୍ରଣ କରେଇଦେବା। ତ ଆପଣମାନେ ଦେଖିପାରୁଥିବେ, ଆଳୁ ମିଶ୍ରଣ ହେଇଗଲା। ବର୍ତ୍ତମାନ ଆକୁ ଘୋରେଇ ଦେବା, ଆକୁ ଘୋରେଇ ଦେବା। ତ ବର୍ତ୍ତମାନ ଆମେ ଆକୁ ଖୋଲିବା, ଯେହେତୁ ବହୁତ ସମୟ ହେଇଗଲା, ଆକୁ ଟିକେ ଗୋଳେଇ ଦେବା। ଆଳୁଟା ଅଧା ସିଝା ଯେତେବେଳେ ହେଇଯିବ, ତାପରେ ଆମେ ମାଛ ଆଉ ଚିଙ୍ଗୁଡ଼ି ପକେଇବା। ତେଣୁକରି ଆପଣମାନେ ଦେଖିପାରୁଥିବେ, ଆଉ ଥରେ ଆକୁ ଘୋରେଇ ଦେବା। ବାସ୍, ଘୋରେଇ ଦେଲେ ବାସ୍। ମାନେ ଦେଖିପାରୁଥିବେ, ମୋ ଝୁଅର ନଟଖଟକୁ ଟିକେ ଦେଖନ୍ତୁ। ରୋଷେଇ ସହିତ ଯେହେତୁ ମୋ ଝୁଅର ସାଙ୍ଗ, I mean ତା ନାନା ଆସିକିରି ପହଞ୍ଚିଗଲେ, ବଡ଼ ନାନା, ସାନୁ ନାନା, ତେଣୁକରି ତାକୁ ଦେଖିକି ସେଠି ବହୁତ ଏକ୍ସାଇଟେଡ଼ ହେଇଗଲା। ଏଇ ତା ସାଙ୍ଗରେ ଖେଳିଲା। ଏ ଧନ, ଏ ସାକୁ କ'ଣ ଏ ଦେଖୁନା, ହସି ଦବ ତ ଯାହା ହଉଛି ହଉ। ତ ଯିବା ଦେଖିବା କ'ଣ କେତେ ବାଟ ଗଲା। ପୁଣି ଆଉ ଟିକେ ଇଏ କରିଦେବା, କାହିଁକିନା ବେଶୀ ଇଏ କଲେ ଏଇ ତଳ ଲାଗିଗଲା। ଏଇ କଥାବାର୍ତ୍ତା ଭଳରେ କେତେବେଳେ ତଳ ଲାଗିଲେ ଟିକେ ପାଣି ଦେବାକୁ ପଡ଼ିବ। ପାଣି ଟିକେ ଦେଇଦେଲେ, ପାଣି ଟିକେ ଦେଇଦେଲେ ସେ ଯେଉଁ ତଳଟା ଲାଗିଯାଇଛି ସେ କ'ଣ ଛାଡ଼ିଯିବ। ଦେଖ,
ସେମାନେ ଯଦି ପାଉଛନ୍ତି, ସେମାନେ ତୁରନ୍ତ ଯେତେବେଳେ ବିଶ୍ୱ ମିଳିବା ପୂର୍ବରୁ
ତଳଟା ଟିକେ ଲାଗିଯାଇଛି। ଆଳୁ ପ୍ରାୟତଃ ସିଝି ଆସିଲାଣି।
ଜାଣିଲେ ଚଳିବ।
ସୁଭଦ୍ରା ପଇସା ନାଇଁ, ସୁଭଦ୍ରା ପଇସା କିଛି ରଖନ୍ତୁ।
ଆଳୁ ସିଝି ଆସିଲାଣି, ଅଧା ସିଝା ହେଇଗଲାଣି ଅଲରେଡ଼ି।
ସୁଭଦ୍ରା ପଇସା ତାର ଅଛି। ଏକ ହେଲା ଗଭର୍ଣ୍ଣମେଣ୍ଟ ଚାକିରି, ଦୁଇରେ ଯେ ଯାହା ଠାକିନା ଟାଇମ୍ ଟାଇମ୍ ମିଳୁଛି ତାଙ୍କୁ ମିଳିବନି। ତିନିରେ ରହି ତିନିରେ ହେଲା ଜମି ବାଡ଼ି ଯାହାର ଅଧିକା ଥବ, ଅଛି କେତେ ମାନେ ଗୋଟେ ନାନୀ ଲେଖିଥିଲା। ଚାରିରେ ଯାହାର ଇଏ ଥବ
ଆଳୁ ଆଉ ଟିକେ ସିଝିବ। ଆଳୁ ସିଝିବା ପାଇଁ ଗୋଟେ କାମ କରିବା, ହାଲକା ପାଣି ଟିକେ ଦେଇଦେବା, କାହିଁକିନା ଗୋଟେ ହାତରେ ମୋବାଇଲ ଧରିବା, ଗୋଟେ ହାତରେ ରୋଷେଇ କରିବା କେତେ କଷ୍ଟ ହେଉଥିବ ସେଇଟା ମୁଁ ଜାଣିଛି।
ଚାରି ନମ୍ବର ହେଲା କଣଟା କରିବା କଥା? ହଁ, ଯାହାର ଚାରିଟିକିଆ ଥବ, ଚାରିଟିକିଆ ଥିଲେ ସୁଭଦ୍ରା ପଇସା ମିଳିବ। ପାଞ୍ଚ ନମ୍ବରରେ ଯାହାର ଘର ଦ୍ୱାର ସବୁ ଅଧିକା ମିଳିବନି।
ଏଠି ଏଇ ଟୋଟାଲ ଭାଙ୍ଗିରୁଜି ଚୁନା ହେଇଯିବ, ହେଲା କି?
ଛଅ ନମ୍ବରରେ ଗୋଟା କଣଟା ଠିକ ମନେ ପଡୁନି। ଛଅ ନମ୍ବରଟା କଣଟା,
କାହିଁକିନା ଗୋଟିଏ ହାତରେ ମୋବାଇଲ କି ଗୋଟିଏ ହାତରେ ରୋଷେଇ। ଯେଉଁଠି ଗୋଟିଏ ହାତରେ କପଡ଼ା ରହିବା କଥା, ସେଠି କପଡ଼ା ରହିବନି, କେମିତି ହେବ?
ଛଅ ନମ୍ବରଟା କଣଟା ମୋର ମନେ ପଡୁନି।
ତାକୁ ଘୋରେଇ ଦେବା, ଟିକେ ଘୋରେଇ ଦେବା। ଆଉ ଟିକେ ଗୋଟେ ବାମ୍ଫ ବୁଲିଯାଉ।
ବାପା ତାର ଗଭର୍ଣ୍ଣମେଣ୍ଟ।
ବର୍ତ୍ତମାନ ଖୋଲିବା ଆକୁ, ଆଉ ଉପରଟା ଖୋଲିକି ଥୋଇଦେବା। ବର୍ତ୍ତମାନ ମାଛଟା ପକେଇଦେବା, କାହିଁକିନା ହେଇ ଆସିଲାଣି ପ୍ରାୟତଃ। ଆପଣମାନେ ଦେଖିପାରୁଥିବେ ମାଛ ହେଉଛି, ମାଛ ପଡ଼ିଗଲା। ମାଛ ଏବଂ ତା ସହିତ ଆମର ସରି ଚିଙ୍ଗୁଡ଼ିଟା ଏଠି ଥୁଆ ହେଇଛି। ମାଛକୁ ପକେଇକିରି ଖଚର ଖଚର କରିଦେବା। ମାଛ ଯେହେତୁ ଛେଚଡ଼ା ଟାଇପ୍ର ହେବ, କାହିଁ ତାକୁ ଇଏ କରିବା। ତାପରେ ଚିଙ୍ଗୁଡ଼ିଟା ପକେଇଦେବା। ଚିଙ୍ଗୁଡ଼ିଟା ପକେଇଦେବା। ପକେଇ ଦେଇକିରି ତାକୁ କ'ଣ କରିବା ନା ଘୋରେଇ ଦେବା। ଘୋରେଇ ଦେବା ବାସ୍। ତ ବର୍ତ୍ତମାନ ଆପଣମାନେ ତ ଦେଖିଥିଲେ କେତେବେଳୁ ଘୋରା ହେଲା। ତ ଆପଣମାନେ ଦେଖନ୍ତୁ, ଆକୁ ଖୋଲିକିରି ଆଉ ଥରେ ଟିକେ ତାକୁ ମିକ୍ସ ଟାଇପ୍ର କରିଦେବା, କାହିଁକିନା ଯେତେ ବାମ୍ଫ ବୁଲିବ ତା ଦେହରେ ତରକାରୀଟା ଆଳୁ ସିଝିବା ସହିତ ମାଛଟା କ'ଣ ତା ସହିତ ସେଟ୍ ନେବ। ମାଛ ସେଟ୍ ନେଲେ ତଡ଼କାଟା ଆହୁରି ଟେଷ୍ଟ ହେବ। ଯାହା ବି ହେଲେ ପାଣି ତ ଦିଆହେବ, କିନ୍ତୁ ବେଶୀ କାଠୁଆ ହେଇଗଲା। ୟାକୁ କେବଳ ଚାଖଣ କରିକିରି ଖାଇହେବ। ଧର ବିୟର ଫିୟର ପିଇବେ ଆପଣମାନେ, ବିୟର ଫିୟର ପିଇଲେ ଇଏ ଜିନିଷଟା କ'ଣ କାଉଣ୍ଟରରେ ଯଦି ଏଇ ଜିନିଷ କରିକି ବେପାର କରିବ, ଚାଖଣା ଦୋକାନ କରି, ତାହେଲେ ବଢ଼ିଆ ସେଭ୍ ହେବ ଆଉ ଆପଣ ବି ଭଲ ଦୁଇ ପଇସା କମେଇ ପାରିବେ। କାହିଁକିନା ବର୍ତ୍ତମାନ ତ ଆପଣମାନେ ଜାଣିପାରୁଥିବେ ରୋଜଗାର ପନ୍ଥା ଯାହା ହେଲାଣି, ଏତିକି ପଇସାରେ ଚଳିବା ଭାରି କଷ୍ଟସାଧ୍ୟ ହେଇଯାଉଛି। ହଁ, ଆଉ ଗୋଟେ ବାମ୍ଫ ଦେଇଦେବା ଭାବିଛି, ଆଶା କରୁଛି ଆଉ ଗୋଟେ ବାମ୍ଫ ଦେଇଦେବା।
ଆଉ ଗୋଟେ ବାମ୍ଫ ଦେଇଦେଲି। ତ ଆପଣମାନେ ଯେବେ ବି ଚାହିଁବେ ଆପଣଙ୍କ ଘରେ ବନେଇକି ଏମିତିଆ ଜିନିଷ ଖାଇବା ପାଇଁ, ନଚେତ ଆପଣ ସାଙ୍ଗସାଥି ହେଇକିରି କୋଉଠି ଗୋଟେ ବିୟର ମାଡ଼ କରିବାକୁ ଯାଉଛନ୍ତି, ତେଣୁକରି ଏମିତିଆ ଜିନିଷ ଘରେ ବନେଇଦେଲେ ପାର୍ସଲ ନେଇକିରି ପଳେଇଯିବେ। କାହିଁକିନା ଆପଣମାନେ ଯେଉଁ ହୋଟେଲ ଫୋଟେଲରେ ଖାଉଛନ୍ତି ବହୁତ ପଇସା ଦେବାକୁ ପଡ଼ିବ ଏଇ ଆଇଟମ୍ ଜିନିଷଟି। ତେଣୁକରି ଆପଣମାନେ ଘରେ ବନେଇକିରି ନେଇକିରି ଖାଇ ବି ପାରିବେ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ଦରକାର ନାହିଁ। ସବସ୍କ୍ରାଇବ୍ ଆପଣଙ୍କ ଖୁସି, ମୁଁ ବାଧ୍ୟ କରିବିନି। ତ ଆପଣମାନେ ଦେଖିଲେ ବର୍ତ୍ତମାନ ହେଇ ଆସିଲାଣି। ତେଣୁକରି ଟିକେ ପାଣି ଦେବା, କାହିଁକିନା ପାଣି ନଦେଲେ ବେଶୀ ଶୁଖିଲା ହେଇଗଲେ ସେଠୁ ଗଲା ସବୁ ଅଡ଼ୁଆ ବାମ୍ଫ ହେଇଯିବ। ତେଣୁକରି ଟିକେ ପାଣି ଦେବାନି, ମୁଁ କହୁଛି କ'ଣ ଘାଣ୍ଟ ନହେଲେ ତଡ଼କା, ହେଲା କି? ଘାଣ୍ଟ ନହେଲେ ତଡ଼କା। ତେଣୁକରି ଦୁଇ ଭେରାଇଟିର ଜିନିଷ ରହୁଛି। ତେଣୁକରି ପାଣି ଟିକେ ଦେବା। ପାଣି ଦେଇକିରି ଚତୁଃପାର୍ଶ୍ୱରୁ ଆଉ ଟିକେ ଗୋଳେଇ ଦେବା, କାହିଁକିନା ଚାରିଆଡ଼େ ମସଲାଟା ଲାଗିଯାଇଛି। ଟିକେ କ୍ୟାମେରା ପର୍ସନ ବିବେକଙ୍କୁ କହିବି, ସେ ଟିକେ କ୍ୟାମେରାକୁ ଆଣିକିରି ପାଖରେ ମୋବାଇଲ ଆ ଭିତରେ ପୁରେଇ ଦେବ। କେମିତି ବିବେକ, ଇଏ ବାଣ୍ଟ ଛାଡ଼ୁନଥିବା ବିବେକ, ଯିଏ ବିବେକ ବହୁତ ଦିନ ହବ ମୋ ପାଖରୁ ଟିକେ ଦୂରେଇ ଯାଇଥିଲେ, ଦୂରରେ ଥିଲେ, ତେଣୁକରି ସେ ଆଇଛନ୍ତି, ତାଙ୍କ ଜଲବା ଦେଖେଇବା ପାଇଁ ଆଇଛନ୍ତି। ବର୍ତ୍ତମାନ ଆଉ ଟିକେ ପାଣି ଯିବ ଲାଗୁଛି, ଆଉ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେଲେ ତଡ଼କା ହବ ବୋଲି ଆଉ କ'ଣ ଟୋଟାଲ
ଶୁଖିଲା କରିବ ନା କଣ?
ଶୁଖିଲା ଭାତକୁ ଶୁଖିଲା ହେଇଯିବ ନା,
ଏଇଠି ଚକର ଜୁକୁଜୁକିଟା ରହିବ ଆଉ ନା କଣ?
ତେଣୁକରି ବର୍ତ୍ତମାନ ଇଏ ହେଇଗଲା, ଆକୁ ଆମେ ଘୋରେଇ ଦେବା। ଘୋରେଇ ଦେଲେ ବାସ୍। ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ଦିନ ହେଲା ଆପଣମାନେ ଆକୁ ଦେଖିନଥିବେ। ଇଏ ହେଉଛି ବାଣ୍ଟ ଛାଡ଼ୁନଥିବା ବିବେକ। ହଁ, କ୍ୟାମେରା ଟିକେ ସର୍ଟ ରାତିରେ ବାଣ୍ଟ ଛାଡ଼ୁନଥିବା ବିବେକ ବହୁତ ଦିନ ହେଲା ଦେଖା ନଥିଲା, ଆଜି ଆଇଛି। ଟିକେ ଦର୍ଶକମାନଙ୍କୁ ଟାଟା, ହାଇ, ବାଏ ବାଏ କରିଦିଅ। ହେଲା।
ହାଇ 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 ଦର୍ଶକ ବନ୍ଧୁ।
କ'ଣ ହାଇ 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 ହଉଛି, ତା ପାଟିରେ ଟିକେ ପଶୁନି, ବହୁତ ଦିନ ହେଲା ଟଚ୍ ଅପ୍ ଛାଡ଼ି ଯାଇଛି। ହଉ, ଆପଣମାନେ ତ ଦେଖିଲେ ଘୋରାଘୋରି ହେଇଛି, ତେଣୁକରି ଆଉ ମାତ୍ର କିଛି ସମୟର କଥା ହେଇଯିବ। ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ ପ୍ରାୟତଃ ହେଇ ଆସିଲାଣି। ପାଣି ଯେତିକି ଦିଆ ହେଇଥିଲା ହେଇ ଆସିଲାଣି। ଆଉ ଟିକେ ପାଣି ନାଇଁ, ଆଉ ପାଣି ମାରିଲେ ବି ଆଉ ଭଲ ଲାଗିବନି, କାହିଁକିନା ଶୀତ ଦିନ। ଶୀତ ଦିନ ବେଶୀ ପାଣିଟା ମାରିବା ମାନେ ଗଲା କାଠୁଆ ହେଇଯିବ, ଆଉ ଇଏ କରିହେବନି। ହଉ, ତ ଆପଣମାନେ ଦେଖିପାରୁଥିବେ ଆମ ଘାଣ୍ଟ ବା ମାଛ ତଡ଼କା ପ୍ରସ୍ତୁତ ହେଇଗଲା। ଇଏ ହେଉଛି ଆମର ଗରମ ମସଲା। ଗରମ ମସଲା ଟିକେ ଦୂରେଇ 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 ପକେଇଦବା। ଆପଣମାନେ ଦେଖିପାରୁଥିବେ ଫୁଟନ୍ତା ଅବସ୍ଥାରେ ଆମେ ଗରମ ଗରମ ମସଲା ପକେଇଦେଲେ, ଯେଉଁଟା ଆମର ରୁଚି ଗୁଣ୍ଡ। ରୁଚି ଗୁଣ୍ଡ ପକେଇ ଟିକେ ଗୋଳେଇ ଦେବା। ଯାହା ହେଇଥିବ ସେଇଟା ତ ଆମେ କହିପାରୁନୁ, ଫିର୍ ବି ଗ୍ୟାସଟା ବନ୍ଦ କରିଦେବା। ଏବଂ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଧଣିଆ ପତ୍ର ଅଛି, ଛିଞ୍ଚାରିକିରି ସବୁଥିରେ ପକେଇଦେବା। ଇଏ ହେଇଗଲା ଆମର ମାଛ ଆଉ ଚିଙ୍ଗୁଡ଼ିର ଏକ ପ୍ରକାରର ତଡ଼କା। ଆପଣମାନେ ଦେଖିଲେ ମାଛ ଆଉ ଚିଙ୍ଗୁଡ଼ିର ଏକ ପ୍ରକାର ତଡ଼କା ଅଲୱେଜ୍ ରେଡ଼ି। ତ ଆମେ ଯେତେବେଳେ ଖାଇବୁ, ଆପଣମାନେ ଯେଉଁମାନେ ଖାଇବା କଥା ତୁରନ୍ତ ଆସିଯିବ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଖାଇବା ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। ଭାତ ଥୁଆ ହେଇଛି ଏଠି। ଇଏ ହେଉଛି ପଡ଼ିଶା ଘର ଚିକେନ, ପଡ଼ିଶା ଘର ଘାଣ୍ଟ, ଇଏ ହେଉଛି ଆମ ଘାଣ୍ଟ, ଇଏ ହେଉଛି ପଡ଼ିଶା ଘର ଚିକେନ। ତେଣୁକରି ସବୁ ଜିନିଷକୁ ଆପଣମାନେ ଦେଖିଲେ, ଯେଉଁମାନେ ଖାଇବା କଥା ଆସନ୍ତୁ। ହେଇ ଇଏ ପଡ଼ିଶା ଘରୁ ପିଆଜ ଆଇଛି, ପିଆଜ ଥୁଆ ହେଲା। ବର୍ତ୍ତମାନ ହେଇ ପଡ଼ିଶା ଘର ପୂଜା ସେଠି ବଇଛି। ହଁ, ପଡ଼ିଶା ଘର ପୂଜା ଇଚ୍ଛା ଖାଇବ ସେଠି, ପଡ଼ିଶା ଘର କଣ୍ଢେଇ। ଇଏ କେହି ନିଜର ନୁହଁ, ସବୁ ପଡ଼ିଶା ଘର। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଖାଇବା। ତ ଆସନ୍ତୁ ଖାଇବା। ମୁଁ ସେପଟେ ମୋ ଝିଅ ଶୋଇଛି। ଖାଇବା ପ୍ରଥମେ ଘାଣ୍ଟ ନେଇକରି ଖାଇବା, ଦେଖିବା କ'ଣ କେମିତି ହେଇଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ଯେ ପଡ଼ିଶା ଘର ଚିକେନଟା ଖାଏ।
ନା, ପଡ଼ିଶା ଘର ଚିକେନଟା ପଡ଼ିଶା ଘର ଚିକେନ ଭଳିଆ ହେଇଛି। ଆଉ ଆମ ଘାଣ୍ଟଟାକୁ ଟିକେ ଖାଇବା, ଯେଉଁଟା ଆମେ ବନେଇଥିଲେ ନା, ଟପ୍ ହେଇଛି। ଯେଉଁମାନେ ଖାଇବା କଥା ଆସନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରଖୁଛି, ବାଏ ବାଏ, ଗୁଡ୍ ନାଇଟ୍।